କାହାର ହେବ ହ୍ୱାଇଟ୍ ହାଉସ୍? ଆମେରିକାରେ ଚାଲିଛି ରାଷ୍ଟ୍ରପତି ଲଢ଼େଇ। ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବାଇଡେନଙ୍କ ମଧ୍ୟରେ କଡ଼ା ଟକ୍କର। ଇଲେକ୍ଟ୍ରାଲ ଭୋଟରେ ଆଗରେ ବାଇଡେନ। ଦେଶବାସୀଙ୍କୁ କହିଲେ ନିର୍ବାଚନ ଜିତିବୁ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଭୁଷୁଡୁଛି ଲାଲଗଡ଼ ମାଓ କ୍ୟାମ୍ପ ଠାବ। ବୁରାସେତୁ ନିକଟରୁ 3ଟି ବନ୍ଧୁକ ଏବଂ ଗୁଳି ଜବତ। ସିନ୍ଧିପୁଟ ଜଙ୍ଗଲରୁ ଲ୍ୟାଣ୍ଡମାଇନ୍ ଉଦ୍ଧାର। ବଡ଼ ଧରଣର ହମଲା ଯୋଜନା ପଣ୍ଡ। ଖୋର୍ଦ୍ଧା ସାରୁଅ ଜମି କିଣାବିକା ଦୁର୍ନୀତି ମାମଲା। ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଏଜେଣ୍ଟ ଶିବ ପ୍ରଶାନ୍ତଙ୍କୁ ଆଜି ପୁଣି 4 ଘଣ୍ଟା ମୁହାଁମୁହିଁ ଜେରା। ତଥ୍ୟରେ ରହୁନି ତାଳମେଳ। ଆଜି ରିମାଣ୍ଡ ସରିବା ପରେ କୋର୍ଟରେ କରାଗଲା ହାଜର। ଚଳିତ ମାସରେ ହିଁ ରାଜ୍ୟରେ ଖୋଲିବ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ନବମରୁ ଦ୍ୱାଦଶ ଯାଏ ହେବ ସମ୍ପୂର୍ଣ୍ଣ କ୍ଲାସ୍। ପ୍ରସ୍ତୁତ ହେଉଛି ଏସ୍ଓପି। କରୋନା ପାଇଁ କମିଛି 30% ସିଲାବସ୍। ଏବଂ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀ ଗିରଫ। 2018 ସୁଇସାଇଡ୍ ମାମଲାରେ ଉଠାଇ ନେଲା ପୋଲିସ। ଏମର୍ଜେନ୍ସି କଥା ମନେ ପକାଇଲେ ବିଜେପି। କଂଗ୍ରେସ କହିଲା ନୈତିକତା ଆଧାରରେ ଗିରଫ। ଶିବସେନାର ବୟାନ, ପ୍ରତିଶୋଧ ପରାୟଣ ହେଉନାହାନ୍ତି ମହାରାଷ୍ଟ୍ର ସରକାର।